ନେପାଳକୁ ମାଡ଼ି ଆସିଲା ମହାପ୍ରଳୟ। ଦେଖୁ ଦେଖୁ ଡ୍ୟାମ ଭାଙ୍ଗି ଘର ଦ୍ୱାର ସବୁଠି ପଶିଲା ପାଣି। ଏମିତିକି ଶହ ଶହ ଲୋକଙ୍କୁ ନିମିଷକରେ ଭସାଇ ନେଲା। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ପ୍ରକୃତି ଦେଖାଇଛି ନିମିଷକରେ ବିକଟାଳ ରୂପ। ପାଣିର ଭୟାବହତାକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ନେପାଳବାସୀ। କାରଣ ପ୍ରକୃତି ଏତେ ତାଣ୍ଡବ ରୂପ ଦେଖାଇଛି, ଯେଉଁ ପାଣିରେ ଭାସି ଯାଇଛନ୍ତି ଏବେ ହଜାର ହଜାର ଲୋକେ। ଶହ ଶହ ଗାଡ଼ି ମୋଟର ସବୁ ପାଣିରେ ଭାସିଛି। ଏମିତିକି ବଡ଼ ବଡ଼ କୋଠା ପାଣି ମାଡ଼ରେ ଭାଙ୍ଗି ତଳେ ପଡ଼ିଛି। ଏଥିରେ ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକେ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆଉ ଏଭଳି ଭୟଙ୍କର ବନ୍ୟାକୁ ଦେଖି ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। କାରଣ ଚୀନରୁ ପ୍ରଳୟଙ୍କାରୀ ପାଣି ମାଡ଼ି ଆସିବା ପରେ ଭାଙ୍ଗି ଯାଇଥିଲା ଡ୍ୟାମ। ଆଉ ଏ ପାଣି ଏବେ ପୁରା ବିହାରକୁ ବୁଡ଼ାଇବ, ଯାହାକୁ ନେଇ ୟୁପି ଏବଂ ବିହାରରେ ହାଇ ଆଲର୍ଟ ଜାରି ହେଲାଣି। ତେବେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ନେପାଳର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ରୁଷୁଆରେ ଥିବା ଏକାଧିକ ବିଦ୍ୟୁତ କେନ୍ଦ୍ର ଭାସି ନଷ୍ଟଭ୍ରଷ୍ଟ ହୋଇଛି, ଯେଉଁଥିରେ ଏକାଧିକ ଅଞ୍ଚଳ ଏବେ ଅନ୍ଧାରରେ ରହିବାର ଆଶଙ୍କା ବଢ଼ିଛି। ତେବେ ନେପାଳରେ ଆସିଥିବା ଏହି ପ୍ରଳୟଙ୍କାରୀ ବନ୍ୟା କେବଳ ନେପାଳକୁ ନୁହେଁ, ୟୁପି ଏବଂ ବିହାରର ବି ଟେନସନ ବଢ଼ାଇଛି। କାରଣ ନେପାଳର ବନ୍ୟା ପାଣି ସିଧା ଏବେ ବିହାରରେ ପହଞ୍ଚିବ, ଯେଉଁ ପାଣିରେ ବିହାର ନଦୀ କୂଳିଆବାସୀଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। ତେବେ ହିମାଳୟରୁ ଆସୁଥିବା ଏହି ପ୍ରଳୟଙ୍କାରୀ ପାଣି ବିହାର, ୟୁପିକୁ ବି ବୁଡ଼ାଇପାରେ ଆଉ ଭାରତ ପାଇଁ ବି ବଢ଼ାଇପାରେ ଚିନ୍ତା। ତେବେ ଆପଣ ବି ଚିନ୍ତା କରିପାରୁଥିବେ, ଯଦି ଏଭଳି ଭୟଙ୍କର ପାଣି ମାଡ଼ି ଆସେ ତେବେ ପରିସ୍ଥିତି କେତେ ସଙ୍ଗୀନ ହେବ ଆଉ ତଳିଆ ଅଞ୍ଚଳବାସୀଙ୍କର କିଭଳି ଅବସ୍ଥା ହେବ। ସେପଟେ ୟୁପି ସରକାର ମଧ୍ୟ ନଦୀ କୂଳିଆବାସୀଙ୍କୁ ସତର୍କ କରାଇଲେଣି। ଏହା ସହ ବନ୍ୟା ସ୍ଥିତିର ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ବି ଆରମ୍ଭ ହେଲାଣି। ତେବେ ନେପାଳରେ ଆସିଥିବା ବନ୍ୟା ଏବେ ପାଞ୍ଚଟି ଜିଲ୍ଲାକୁ ପ୍ରଭାବିତ ହୋଇଛି, ଯାହା ଦେଖୁ ଦେଖୁ ବଡ଼ ବଡ଼ ସହର ଓ ଗାଁକୁ ପୋତି ପକାଇଛି। ଭୋଟେକୋଶି ନଦୀରେ ହଠାତ୍ ମାଡ଼ି ଆସିଥିବା ପାଣି ନୁଆକୋଟ ଓ ଧାଙ୍ଗିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତେବେ ନେପାଳରେ ହଠାତ୍ ବନ୍ୟା ପରେ ବିହାରରେ ସତର୍କତା ବି ଜାରି ହେଲାଣି। କାରଣ ବିହାରରେ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରି ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଅଧିକାରୀମାନଙ୍କୁ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସମସ୍ତ ବନ୍ଧର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ତଦାରଖ କରାଯାଉଛି। ସେପଟେ ବିହାର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରଣୱେଶ ସଦା କହିଛନ୍ତି ଯେ ବନ୍ୟା ଆଶଙ୍କା ଥିବାରୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ବନ୍ୟା ସମ୍ଭାବ୍ୟ ଅଞ୍ଚଳରେ ସଜାଗ ହୋଇଛନ୍ତି। ଏହା ସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ସରକାରୀ ସହାୟତା ଯୋଗାଇ ଦେବାକୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହେଲାଣି। Bureau report, Odisha Bhaskar.